ପୃଥିବୀରେ ଯେପର୍ଯ୍ୟନ୍ତ ସମସ୍ତେ ରୂପାନ୍ତରିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ ରୂପାନ୍ତର କାର୍ଯ୍ୟ ବନ୍ଦ ହେବନାହିଁ ବୋଲି ମା କହିଛନ୍ତି। ତେବେ ବିଭିନ୍ନ ମାର୍ଗରେ ସାମିଲ ହୋଇଥିବା ବ୍ୟକ୍ତିମାନେ ଏହି କାର୍ଯ୍ୟରେ ସହଯୋଗ କିପରି କରିପାରିବେ?
As long as there is even one person in the world who is not transformed, my work is not done. କାରଣ ଶେଷ ଲୋକ ପର୍ଯ୍ୟନ୍ତ ରୂପାନ୍ତର ହେବା ପର୍ଯ୍ୟନ୍ତ ମାଙ୍କ କାମ ଚାଲିବ। ତାହେଲେ ଯଦି ଯିଏ ଯାହା ଅନ୍ୟାନ୍ୟ ଧାରାରେ ଅଛନ୍ତି, ଅନ୍ୟାନ୍ୟ ରିଲିଜନ୍ସ ହଉ କି ଆମର ମେଟେରିଆଲିଜିମ୍ ହଉ, ସାଇନ୍ସ ତା ହିସାବରେ ଚାଲିଛି, ସେମାନେ କେମିତି ମାଙ୍କ ଧାରାକୁ ଆସିବେ? ସେଥିପାଇଁ ତ କୁହାହେଉଛି ସମୟ। ସେ ମା ସେଥିପାଇଁ କହିଲେ ଯେତେ ଦିନ ଯାଏଁ, କହୁନାହାନ୍ତି ଡେଟ୍ ମୁଁ ଅମକ ଦିନ ଭିତରେ କରିଦେବି, କାରଣ ସେମାନେ ବୁଝିବା ପାଇଁ ଯେଉଁ ସମୟ ନେବେ ସେଇ ସମୟଟା ତାଙ୍କୁ ଦିଆଯିବ। ସମସ୍ତେ ଯେଉଁ ଯେଉଁ ଧାରାରେ ଅଛନ୍ତି, ଯେଉଁ ଯେଉଁ ରିଲିଜନରେ ଅଛନ୍ତି, ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ତାର ସେଇ ସମୟ ପାଇଁ ପ୍ରାକ୍ଟିକାଲ ଆବଶ୍ୟକତା, ଦ୍ୱିତୀୟଟି ହେଉଛି ସେମାନେ କିଛି ଗୋଟେ ସତ୍ୟକୁ ବି ପ୍ରତିନିଧିତ୍ୱ କରୁଛନ୍ତି, ଇଟର୍ନାଲ ଟ୍ରୁଥ୍। ଯେକୌଣସି ରିଲିଜନ୍ ଗୋଟେ ଇଟର୍ନାଲ ଟ୍ରୁଥକୁ ପ୍ରତିନିଧିତ୍ୱ କରୁଛି, ଏପରିକି ମେଟେରିଆଲିଜିମ୍ ମଧ୍ୟ ଗୋଟେ ଇଟର୍ନାଲ ଟ୍ରୁଥକୁ ପ୍ରତିନିଧିତ୍ୱ କରୁଛି। ସାଇନ୍ସ ହଉ, ଯିଏ ବି ହଉ, ଏଥିଷ୍ଟ ହଉ, ଯେକୌଣସି ବ୍ୟକ୍ତି ଯିଏ ଯାହା ଧାରାରେ ଅଛନ୍ତି, ତାର ଦୁଇଟା ଆସ୍ପେକ୍ଟ। ଗୋଟେ ହେଉଛି ପ୍ରାକ୍ଟିକାଲ ଆସ୍ପେକ୍ଟ, ସେମାନେ ଯେଉଁ ଡିଲ୍ କରୁଛନ୍ତି, ଆଉ ଗୋଟେ ହେଉଛି ଇଟର୍ନାଲ। ଇଟର୍ନାଲ ଆସ୍ପେକ୍ଟ ହାରମୋନାଇଜ୍ ହେବାରେ ଲାଗିଛି, ସେଇଟା ହେଉଛି ଅତିମାନସର କାମ। କୌଣସି ରିଲିଜନକୁ ସେ ରିଜେକ୍ଟ କରୁନି, ତାର ଯେଉଁ ବାହ୍ୟ ଜିନିଷ ପ୍ରାକ୍ଟିସେସ୍ ଯେଉଁଟା ଅଛି, ଯେଉଁଟା ଧୀରେ ଧୀରେ ଆଉଟଡେଟେଡ଼ ହେଉଛି, ମଣିଷ ଛାଡ଼ି ପାରୁନି, ସେଇଠି ରିଏଲାଇଜେସନଟା ଡେରି ହେଉଛି। କାରଣ ମଣିଷର ଗୁଣ ହେଉଛି ଯେଉଁ ପ୍ରାକ୍ଟିସେସ୍ କରୁଛି ତାକୁ ସେ କହୁଛି ଏଇଟା ହେଉଛି ମୋର ଧର୍ମ ବୋଲି। ସେଇଟା ଧର୍ମ ନୁହଁ, ସେଇଟା ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ମୁଁ ଯଦି କହିବି ହିନ୍ଦୁ ଧର୍ମ ହେଉଛି ବାଘ ଚମଡ଼ା ପିନ୍ଧିବା, କାରଣ ଆମର ମୁଣ୍ଡ ସେମାନେ ପିନ୍ଧୁ, ଏ କ'ଣ ଗଛର ଛାଲ ପିନ୍ଧିବା ଆଉ ବାଘ ଛାଲରେ ବସିବା, ତାହେଲେ ମୋତେ ଏବେ ଆରେଷ୍ଟ କରିକି ନେଇଯିବେ, ବାଘ ଛାଲ କେଉଁଠୁ ଆଣିଲୁ? ସେଇଟା ପରିବର୍ତ୍ତନଶୀଳ, ସମୟ ଅନୁସାରେ ପରିବର୍ତ୍ତନଶୀଳ। ତା ଭିତରେ ଯେଉଁ ଅନ୍ତର୍ନିହିତ ସତ୍ୟ, ମୁଁ ଭଗବାନଙ୍କୁ ଖୋଜୁଛି, ସେଇଟା ସବୁବେଳେ ଇଟର୍ନାଲ। ମୁଁ ଭଗବାନଙ୍କ ଉପସ୍ଥିତିକୁ ଖୋଜୁଛି, ସେଇଟା ଇଟର୍ନାଲ। ମୋ ଭିତରେ ଭକ୍ତି ଅଛି, ସେଇଟା ଇଟର୍ନାଲ। ତେଣୁ ଏଇ ଯେଉଁ ଇଟର୍ନାଲ ଆସ୍ପେକ୍ଟର ସମନ୍ୱୟ କରୁଛି କିଏ? ଅତିମାନ ଶକ୍ତି। ସେଥିପାଇଁ ସମୟ ଲାଗିବ, କାରଣ ସେ ଜବରଦସ୍ତି କରୁନି, ସମୟ ଲାଗିବ, କିନ୍ତୁ ହବ ହିଁ ହବ। କାରଣ ସତ୍ୟକୁ ମଣିଷ ଚାହିଁଲେ ବି ବେଶୀ ଦୂର ଯାଏଁ ମନା କରିପାରିବନି, କେଉଁଠି ନା କେଉଁଠି ସେ ମିଶିବାକୁ ପଡ଼ିବ।